ଶ୍ରାବଣରେ ଆରମ୍ଭ ହେଲା ଜଳାଭିଷେକ। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଥିବାରୁ ସବୁ ଶୈବପୀଠରେ ଭକ୍ତଙ୍କ ଗହଳି ଲାଗି ରହିଛି। ପୁରାଣ ମତ ଅନୁସାରେ ଶ୍ରାବଣ ମାସରେ କାଉଡ଼ି ଭାରରେ ଜଳ ନେଇ ପାଦରେ ଚାଲି ଚାଲି ଯାଇ ଶିବଙ୍କୁ ଜଳାଭିଷେକ କଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହା ବୋଲବମ୍ ଯାତ୍ରା ଓ ଏକ ଶିବବ୍ରତ ଅଟେ। ଆଜିକାଲି ଏହି ବ୍ରତକୁ ପ୍ରାୟ ସାରା ଦେଶରେ ଲକ୍ଷ ଲକ୍ଷ ଭକ୍ତ ପାଳନ କରୁଥିବାର ଦେଖାଯାଉଛି। ସୁଖ ସମୃଦ୍ଧି ଓ ବିଭିନ୍ନ ପ୍ରକାର ମାନସିକ ପୂରଣ ସକାଶେ ବହୁ କଷ୍ଟ ସ୍ୱୀକାର କରି କାଉଡ଼ିଆ ଭକ୍ତମାନେ ଦୀର୍ଘ ପଥ ପାଦରେ ଚାଲି ଶିବଙ୍କୁ ଜଳାଭିଷେକ କରୁଛନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଗାଁଠାରୁ ସହର ସବୁ ଶିବ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ କାଉଡ଼ିଆମାନଙ୍କର ଭିଡ଼ ଜମୁଛି। ରାସ୍ତାଘାଟ ଚାରିଆଡ଼େ ବୋଲବମ୍ ଧ୍ୱନିରେ ଉଛୁଳି ପଡୁଛି ଶୈବପୀଠ। Bureau report, Rainbow Media.